କିଏ କହୁଛି ଭଗବାନ ନାହାନ୍ତି ଏହି କଳିଯୁଗରେ? ସମସ୍ତେ ଜାଣନ୍ତି ଯେ ହନୁମାନ ଅମର ବୋଲି। ସେ ଏହି ପୃଥିବୀ ପୃଷ୍ଠରେ ବାସ କରନ୍ତି। କଳିଯୁଗରେ ପ୍ରତ୍ୟକ୍ଷ ଦେବତା କହିଲେ ହନୁମାନଙ୍କୁ ବୁଝାଏ। ହନୁମାନ ସର୍ବଦା ସମସ୍ତଙ୍କର ରକ୍ଷା ଏବଂ ସଙ୍କଟମୋଚନ କରିଥାନ୍ତି। ସେଥିପାଇଁ ତାଙ୍କୁ ସଙ୍କଟମୋଚନ ମଧ୍ୟ କୁହାଯାଇଥାଏ। ଯୁଗ ଯୁଗରୁ ସେ ଅଧର୍ମୀମାନଙ୍କର ସର୍ବନାଶ ଏବଂ ଭକ୍ତମାନଙ୍କର ସଙ୍କଟ ହରିଛନ୍ତି। ସମସ୍ତେ ଜାଣନ୍ତି ସେ ଅମର ଏବଂ ଆମମାନଙ୍କ ସହ ଯୁଗ ଯୁଗରୁ ରହି ଆସୁଛନ୍ତି। କିନ୍ତୁ ଏହାର କ'ଣ କିଏ ପ୍ରମାଣ ପାଇଛି? ହଁ ଆଜ୍ଞା, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ ହନୁମାନଙ୍କ ଏକ ଚମତ୍କାରୀ ପ୍ରତ୍ୟକ୍ଷଦର୍ଶୀ ଏବଂ ପ୍ରମାଣିତ କଥା। ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଜାଣିବା ହନୁମାନଙ୍କର ଏହି ପ୍ରତ୍ୟକ୍ଷଦର୍ଶୀ ଚମତ୍କାର ବିଷୟରେ। 1998 ମସିହାର କଥା, ଯେତେବେଳେ ଆତଙ୍କବାଦୀମାନେ ରାମଙ୍କ ନଗରୀ ଅଯୋଧ୍ୟାକୁ ନଷ୍ଟ କରିବାକୁ ଷଡ଼ଯନ୍ତ୍ର କରିଥିଲେ। ଏହି ଘଟଣାକୁ ଅଞ୍ଜାମ ଦେବା ପାଇଁ ଆତଙ୍କବାଦୀମାନେ 20 କେଜି RDX ବିସ୍ଫୋରକ ଅଯୋଧ୍ୟାକୁ ଆଣିଥିଲେ। କେତୋଟି ଜାଗାକୁ ସେମାନେ ଟାର୍ଗେଟ କରିଥିଲେ। ସେ ମଧ୍ୟରୁ ହନୁମାନଗଢ଼ି ମନ୍ଦିରରେ ମଧ୍ୟ ବମ୍ ଲଗାଇଥିଲେ। ଏହାର ଇନଫର୍ମେସନ୍ ଉତ୍ତରପ୍ରଦେଶ ପୋଲିସକୁ ମିଳିଥିଲା। ପୋଲିସ ଏହି ଇନଫର୍ମେସନ୍ ପାଇଁ ତତ୍ପରତା ସହ ଖୋଜତାଜ ଆରମ୍ଭ କରିଥିଲେ। ବମ୍ ବିସ୍ଫୋଟ କରିବା ପୂର୍ବରୁ ପୋଲିସ ଆତଙ୍କବାଦୀଙ୍କୁ ନିଜ କଣ୍ଟ୍ରୋଲକୁ ନେଇଥିଲେ। ପରନ୍ତୁ ଏକ ଆତଙ୍କବାଦୀ ନିଜର ଭେଷ ବଦଳାଇ ହନୁମାନଗଢ଼ି ମନ୍ଦିରରେ ପ୍ରବେଶ କରି ବମ୍ରେ ଟାଇମର ଆରମ୍ଭ କରି ପାନୀୟ ଜଳ ଟାଙ୍କିରେ ବମ୍କୁ ରଖିଦେଇ ଫେରାର ହେଉଥିବା ସମୟରେ ପୋଲିସ ହାତରେ ଧରାପଡ଼ିଥିଲା। ଆତଙ୍କବାଦୀକୁ ପୋଲିସ କର୍ମୀଙ୍କର ପଚରାଉଚରା କଲା ପରେ ଜଣାପଡ଼ିଥିଲା ଯେ ବମ୍ ଆଉ ଗୋଟେ ମିନିଟ୍ ପରେ ଫାଟିଯିବ। ପୋଲିସ ଏବଂ ବମ୍ ଡିଫ୍ୟୁଜ୍ ଟିମ୍ ଜୀବନର ଡର ସହ ବମ୍କୁ ଖୋଜୁଥିଲେ। ମନ୍ଦିରର କୋଣ ଅନୁକୋଣ ଖୋଜିଲା ପରେ ବମ୍ ମିଳିନଥିଲା। ହଠାତ୍ ପୋଲିସମାନଙ୍କର ନଜର ପଡ଼ିଲା ମନ୍ଦିର ପ୍ରାଙ୍ଗଣରେ ଥିବା ଥଣ୍ଡା ପାନୀୟ ଜଳ ଟାଙ୍କିରେ। ଦେଖିଲେ ଏକ ଛୋଟ ବାନର ହାତରେ ଦୁଇଟି ଇଲେକ୍ଟ୍ରିକ୍ ତାରକୁ ଧରି କାମୁଡ଼ୁଛି। ପୋଲିସକୁ ଅନୁମାନ ହେଲା ଯେ ଏହି ୱାଟର କୁଲରରେ ବମ୍ ଲାଗିଛି। ପୋଲିସ ବାନରକୁ କଦଳୀ ଫୋପାଡ଼ିଲେ। ସେ ବାନର ତାର ଛାଡ଼ି ସେଠାରୁ କଦଳୀ ନ ନେଇ ପଳାଇଥିଲା। ବମ୍ ଡିଫ୍ୟୁଜ୍ ଟିମ୍ ତୁରନ୍ତ ସେଠାରେ ପହଞ୍ଚି ବମ୍କୁ ଡିଫ୍ୟୁଜ୍ କରିବାକୁ ପ୍ରୟାସ କରନ୍ତି। ପରନ୍ତୁ ସେମାନେ ଆଶ୍ଚର୍ଯ୍ୟର ସହ ଦେଖିଲେ ଯେ ସେ ବମ୍ଟି ଡିଫ୍ୟୁଜ୍ ହୋଇସାରିଥିଲା। ବମ୍ର ଟାଇମର ଫାଟିବାର 3 ସେକେଣ୍ଡ ପୂର୍ବରୁ ବନ୍ଦ ହୋଇଯାଇଥିଲା। ସେ ଛୋଟ ବାନରଟି ଏହି ବମ୍ର ତାର କାଟି ଡିଫ୍ୟୁଜ୍ କରିଦେଇଥିଲା। ଏହା ଶୁଣି ସମସ୍ତେ ଚକିତ ହୋଇ ସେହି ବାନରକୁ ଖୋଜିବାକୁ ଲାଗିଥିଲେ। ବହୁତ ଖୋଜିବା ପରେ ପୋଲିସମାନେ ଦେଖିଲେ ଯେ ସେହି ବାନରଟି ହନୁମାନଗଢ଼ି ମନ୍ଦିରର ଶିଖରରେ ବସି ଶିଖରରେ ଲାଗିଥିବା କଳସୀକୁ ଧରି ହାତରେ ଘଷୁଥିଲା। ଭକ୍ତଙ୍କର କହିବା ଅନୁଯାୟୀ ସେହି ବାନର ଆଉ କେହି ନୁହେଁ, ସ୍ୱୟଂ ହନୁମାନ ଥିଲେ। ସେ ସେଦିନ ଏତେ ବଡ଼ ବିପଦରୁ ସମସ୍ତଙ୍କୁ ରକ୍ଷା କରିଥିଲେ। ଲୋକକଥା ଅନୁଯାୟୀ ସ୍ୱୟଂ ହନୁମାନ ଆସି ଏହି ସନ୍ଦେଶ ଦେଇଥିଲେ ଯେ ଏହା ହେଉଛି ଅଯୋଧ୍ୟା ନଗରୀ। ଯେତେବେଳେ ଦରକାର ପଡ଼ିବ, ସେ ତାଙ୍କର ଭକ୍ତ ଏବଂ ପ୍ରଭୁଙ୍କର ଏହି ମନ୍ଦିରର ରକ୍ଷା କରିବାକୁ ପହଞ୍ଚିବେ। ଦର୍ଶକ ବନ୍ଧୁ, ଭଗବାନ କୌଣସି ରୂପରେ ଆସି ମଧ୍ୟ ଧର୍ମର ଏବଂ ନିଜର ଭକ୍ତଙ୍କୁ ରକ୍ଷା କରିଥାନ୍ତି। ଆମ ଭାରତ ବର୍ଷରେ ଏହିପରି ଅନେକ ଚମତ୍କାରୀ ଘଟଣା ପ୍ରତିଦିନ କେଉଁଠି ନା କେଉଁଠି ଘଟୁଛି। ଏଥିରୁ ଏହା ପ୍ରମାଣିତ ହେଉଛି ଯେ ଭଗବାନ ଭକ୍ତଙ୍କ ପାଇଁ ସର୍ବଦା କୃପା ଏବଂ ଆଶୀର୍ବାଦ କରିଥାନ୍ତି। ବନ୍ଧୁଗଣ, ଆଶା କରୁଛି ଦେଇଥିବା ତଥ୍ୟ ଆପଣଙ୍କୁ ପସନ୍ଦ ଆସିଥିବ। ଆପଣ ଯଦି ହନୁମାନଙ୍କ ଭକ୍ତ, କମେଣ୍ଟରେ ନିଶ୍ଚୟ ଜୟ ହନୁମାନ ଲେଖନ୍ତୁ। ଆଉ ଏହିପରି ଧାର୍ମିକ ଏବଂ ଚମତ୍କାରୀ ତଥ୍ୟର ଭିଡ଼ିଓ ଦେଖିବା ପାଇଁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।